ତୁ ମୋ ବଜରଙ୍ଗୀ ତାର ଟ୍ରେଲର ସେ ଆଜି ରିଲିଜ୍ କରିଛନ୍ତି। ଆଗରୁ ଟିଜର ରିଲିଜ୍ ହେଇଥିଲା। ଆମେ ପୀୟୁଷଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ତୁ ମୋ ବଜରଙ୍ଗୀ ନାଟକର ସୁଟିଂ କରିବା ପାଇଁ, ଯେଉଁ ତାଙ୍କର ଭିଡ଼ିଓ ସୁଟ୍ କରିବା ପାଇଁ ପାଖାପାଖି 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁଟାକି ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ରେକର୍ଡ ସୃଷ୍ଟି ହେଇଛି। ଯେଉଁ ପରିମାଣରେ ଗୋଟେ ମାନେ ସିନେମା ସୁଟିଂ ହେବା କଥା, ସେଇ ପରିମାଣର ଟଙ୍କା ସେ ଖର୍ଚ୍ଚ କରିଛନ୍ତି କେବଳ ସୁଟିଂରେ, ଯାହାର ଟ୍ରେଲର ସେ ଆଜି ଦେଖେଇଛନ୍ତି। କ'ଣ ପୀୟୁଷ, ଏତେ ବାଦ ବିବାଦ ପରେ ଜାନୁଆରୀ 5 ସୋମବାର, କିନ୍ତୁ ଭୋଳାଶଙ୍କରରେ ହେଲାନି, ତୁମ ବଜରଙ୍ଗୀରେ?
ଆଜ୍ଞା, ଆଉ ସମୟ ବେଶୀ ଦିନ ନୁହଁ, ଜାନୁଆରୀ 5। ବହୁ ବାଦ ବିବାଦ ପରେ ପୁଣି ଯାତ୍ରା ମଞ୍ଚକୁ ମୁଁ ଫେରୁଛି। ସମୟ ବେଶୀ ଦୂର ନୁହଁ, ବାଟ ବି ବେଶୀ ବାଟ ନୁହଁ। ଚଣ୍ଡିଖୋଲ ସିଣ୍ଡିକେଟ୍ କମିଟି, ନାଟକ ତୁ ମୋ ବଜରଙ୍ଗୀ, ଅନୁଷ୍ଠାନ ଯାତ୍ରାରାଣୀ ସିଂହବାହିନୀ।
କିନ୍ତୁ ପ୍ରଥମେ ପରିକଳ୍ପନା ଥିଲା ଭୋଳାଶଙ୍କର, କିନ୍ତୁ ସେଟା ସୁଟିଂ ହେଲାନି। ତୁ ମୋ ବଜରଙ୍ଗୀରେ କ'ଣ ଏମିତି ଅଛି ଯେ ଆପଣ 30 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ କରିଛନ୍ତି ସୁଟିଂରେ?
ପଇସାଟା ବଡ଼ କଥା ନୁହଁ, ମୁଖ୍ୟ କଥା ହେଉଛି ଭୋଳାଶଙ୍କର ଅଭିନୟ କରିବାର ସମୟ ଅତିବାହିତ ହେଇଯାଇଥିଲା। କାହିଁକି ନା ଯେହେତୁ ସେଥିରେ ଅଭିନୟ କରୁଥିଲେ ବିଶ୍ୱଦୀପ, ଏଦିନ ପରେ ମଞ୍ଚକୁ ଫେରିବା ଏବଂ ତାଙ୍କର ନାଟକ ତାଙ୍କର ଅଭିନୟ ଛଡ଼େଇ ନେଇ ନିଜେ କରିବା, ଏଇଟା ଗୋଟେ ଇନଡିସେଣ୍ଟ କଥା। କାହିଁକି ନା ପ୍ରଥମ କଥା ହେଉଛି ବିଶ୍ୱ ମୋ ସାଙ୍ଗ, ଆମେ ଏକାଠି ଷ୍ଟ୍ରଗଲ୍ କରୁଥିଲୁ, ଆଉ ସେଇଟା କେବେ ବି ଗ୍ରହଣୀୟ ନୁହଁ।
ତୁମ ବଜରଙ୍ଗୀରେ କାହାଣୀରେ ଏମିତି କ'ଣ ଅଛି, ମାନେ ସୁଟିଂରେ ଏତେ ପଇସା କାହିଁ ଖର୍ଚ୍ଚ କଲେ?
ନା, ଦର୍ଶକ ଯେତେବେଳେ ଟେନସନରେ ରୁହନ୍ତି, ତାଙ୍କ ମନ ଭଲ ନଥାଏ, ସେତେବେଳେ ସେ ମନୋରଞ୍ଜନ ଚାହାନ୍ତି। ତ ତାଙ୍କ ଝାଳବୁହା ଧନରୁ ଯେଉଁ ଟିକେଟ୍ କରିକି ସେ ଅଡ଼ିଟୋରିୟମ୍ ଭିତରକୁ ଆସିବେ, ସକାଳେ ଯେତେବେଳେ ସେ ଅଡ଼ିଟୋରିୟମରୁ ବାହାରିକି ଯିବେ, ବାସ୍ ଏତିକି କହିବା ଦରକାର, ମୋ ମୁଣ୍ଡରେ ଆଉ ଟେନସନ୍ ନାହିଁ, ମୁଁ ଲଗେଇଥିବା ପଇସାଟା ଉଚିତ ପ୍ରାପ୍ୟ ପାଇଯାଇଛି।
ଗୋଟେ ଡାଇଲଗ କୁହନ୍ତୁ, ତାପରେ ଟିକେ କଥା ହେବା। ତୁ ମୋ ବଜରଙ୍ଗୀରେ ଗୋଟେ ଡାଇଲଗ ଆମ ଦର୍ଶକ କୁହନ୍ତୁ।
କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନା ମୋର ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ, ଜୟ ଶ୍ରୀରାମ।
ଏ ଯୋଉ ଆପଣ ସ୍କ୍ରିନ୍ ପ୍ଲେ ଯୋଉ ଦେଖିଲେ, ଆପଣ କହିପାରିବେ କେତେ ମିନିଟ୍ର ସୁଟିଂ ହେଇଛି, ମାନେ ଆପଣଙ୍କର କାହାଣୀର କେତେଟା ଗୀତ ଅଛି? ମୁଁ ତ ଆଜି ଗୀତ ଶୁଣୁଥିଲି ପୁରା।
ନା, ଗୀତ ସୁଟିଂ ହେଇନି, ଖାଲି କିଛିଟା ଗିମିକ୍ ପାର୍ଟ ସୁଟିଂ ହେଇଛି, ଫାଇଟ୍।
ଫାଇଟିଂ ହେଇଛି
କାରଣ ଇଏ ହେଉଛି ଲୁହା ପେଣ୍ଡାଲ, ଲୁହା ଲକଡ଼ିରେ ସବୁ ତିଆରି। ଏଇ ସେମ୍ ଭୁଲ ହେଇଥିଲା ମୋର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ, ପଡ଼ିଯାଇଥିଲି, ଅଣ୍ଟା ମାଡ଼ ହେଇଥିଲା।
ନୀଳଗିରି।
ତ ଏସବୁ ଜାଗାରେ ଫାଇଟ୍ କାହିଁକି ନା ଆମେ ମାରିବୁ, ପଡ଼ିବା ପିଲାଟି ହେଉଛି ଆମର ଯିଏ ଡ୍ୟାନ୍ସ ଛୁଆଟି ଅଛି, ତ ତାଙ୍କ ଦରମା ବହୁତ କମ୍, ଆଜି ପଡ଼ିଯିବେ, ମୁଣ୍ଡ ମାଡ଼ ହେଇଯିବ, କିଛି ଗୋଟେ ଭଲ ମନ୍ଦ। ତାପରେ କେବଳ ଗୋଟିଏ କଥା ଥିବ, ଆହା, ଆଉ କିଛି କଥା ନଥିବ। ଯଦି ଆମ ପାଖରେ ଏଲଇଡିର ସୁବିଧା ଅଛି, ତ ତାକୁ କାହିଁକି ୟୁଟିଲାଇଜ୍ ନ କରିବା?
ପୀୟୁଷ ଆଗରୁ ଘୋଷଣା କରିଥିଲେ ଦୁର୍ଗା ପୂଜା ସମୟରେ ଉଠିବେ, କିନ୍ତୁ ସେତେବେଳେ ରିହର୍ସାଲ କରିନଥିଲେ। ଏଥର ରିହର୍ସାଲ ସରିଯାଇଛି, ତୁ ମୋ ବଜରଙ୍ଗୀର ଟ୍ରେଲର ବି ରିଲିଜ ହେଇଗଲା।
ନାଇଁ, ଦୁର୍ଗା ପୂଜା ଆସି ହେଇଥାନ୍ତା, କିନ୍ତୁ ଯେହେତୁ ମୁଁ ଯାତ୍ରାଠୁ ଦୂରେଇ ରହିଥିଲି, ପେଟ ପାଟଣା ପାଇଁ ତ କିଛି କାମ କରିବା ଦରକାର ନା, ତେଣୁ ଗୁଡ଼ାଏ ମିଡ଼ିଆ ଲାଇନ୍ର କାମ ଧରି ନେଇଥିଲି, ତେଣୁ ସେ କାମ ସାରିବାର ଥିଲା।
ଜାନୁଆରୀ 5 ଫିକ୍ସ ତ?
ତାପରେ ନାଟକ ସେମିତି କାହାଣୀ ତିଆରି ହେଇକି ସେତେ ବାଟ ଆଗେଇ ନଥିଲା, ତେଣୁ ସବୁ ସରିବା ପରେ ହିଁ, କାହିଁକିନା ଦର୍ଶକ ତ ଖେଳ ଘର ନୁହନ୍ତି ନା, ତେଣୁ ତାଙ୍କୁ ଉଚିତ ମୂଲ୍ୟ ଦେବା ଦରକାର। ତେଣୁ ଏଇଟା ହିଁ ସଠିକ ସମୟ ବୋଲି ମୁଁ ଚିନ୍ତା କଲି, ମାଲିକ ମଧ୍ୟ ଚିନ୍ତା କଲେ।
ଚଣ୍ଡିଖୋଲରେ ଜାନୁଆରୀ 5 ଫାଷ୍ଟ ମାନେ ପ୍ରିମିୟମ ଶୋ ହବ, କିନ୍ତୁ ଖଣ୍ଡଗିରିରେ ରିପିଟ୍ ହବ ଏଥର ବଜରଙ୍ଗୀ।
କିଏ କହିବ? ପ୍ରଥମେ ଆଗେ ଚଣ୍ଡିଖୋଲରେ ମଞ୍ଚସ୍ଥ ହେବ, ନାଟକର ମାନ, ଦର୍ଶକମାନଙ୍କର ମତ କ'ଣ ରହୁଛି, ଦର୍ଶକମାନେ ଯଦି ମତ ଦେବେ ନାଟକ ଚାଲିବ।
ପ୍ରକୃତରେ ନାଟ୍ୟକାର କିଏ ତୁମ ବଜରଙ୍ଗୀର?
ନାଟ୍ୟକାର ନାଟକଟିକୁ ଲେଖିଛନ୍ତି, ଆମର କାହାଣୀ ରହିଛି ଡକ୍ଟର ରଞ୍ଜିତ ଲେଙ୍କା ସାର୍ଙ୍କର ଏବଂ ସଂଳାପ ଲେଖିଛନ୍ତି ଦୀପକ ଜେନା ସାର୍।
ନାଟ୍ୟକାର ଦୁଇ ଜଣ, ଏଟା ଗୋଟେ ମାନେ ହିଷ୍ଟ୍ରି ବି।
ହଁ, ନା ହିଷ୍ଟ୍ରି ନୁହଁ, ସବୁବେଳେ ଆଜ୍ଞା ପାଞ୍ଚ ଆଙ୍ଗୁଠି ମିଶିଲେ ହିଁ ଭଲ ହୁଏ
ମହେଶ ହାଜରାଙ୍କ ନିର୍ଦ୍ଦେଶିତ। ତେଣୁ ଆପଣ ମାନେ କାହାଣୀର ପରିକଳ୍ପନା ଯେମିତି ତୁମ ଭୋଳାଶଙ୍କରଟା ପୀୟୁଷଙ୍କର ଥିଲା, ଏଇଟା ବଜରଙ୍ଗୀରେ କ'ଣ ଅଛି?
ନା। ସବୁ ଶାରଳା ମାଙ୍କର କୃପା, ସବୁ ଦର୍ଶକମାନଙ୍କର ଭଲ ପାଇବା, ତାଠୁ ବଡ଼ ଆଉ କିଛି ନୁହଁ।
ଆଉ କ'ଣ ଶେଷରେ କ'ଣ କହିବେ ତୁମ ବଜରଙ୍ଗୀ ନେଇ କେତେ ଆଶା?
ଶେଷରେ ଏତିକି କହିବି ଯେ ଦର୍ଶକମାନଙ୍କର ଭଲ ପାଇବା ବିଗତ ଦିନରେ ଯେମିତି ଥିଲା, ପୁଣି ମୁଁ ଫେରିବା ପରେ ମୋ ସାଙ୍ଗରେ ସେମିତି ରହିବ। ଯେମିତି ବିଗତ ଦିନରେ ଭଲ ଭଲ ନାଟକ ଦର୍ଶକଙ୍କ ସାମ୍ନାକୁ ଆଣିଥିବାରୁ ସେମାନେ ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ତାଙ୍କୁ କେବେ ନିରାଶ ହେବାକୁ ଦେବିନି। ଆହୁରି ଭଲ ଭଲ ନାଟକ ଆଣିବା ପାଇଁ ଆମେ ନିହାତି ଚେଷ୍ଟା କରିବୁ। ବାସ୍ ଦେଖିବା ଦରକାର ତୁ ମୋ ବଜରଙ୍ଗୀ,
କେବଳ ସେ ତୁମ ବଜରଙ୍ଗୀରେ ଅଭିନୟ କରିବେ ନା ସବୁ ବହିରେ କରିବେ?
ଖାଲି ତୁ ମୋ ବଜରଙ୍ଗୀ।
ମନିକା, ଇଏ ଶୁଣୁଥିଲେ ପୀୟୁଷ ତ୍ରିପାଠୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଜାନୁଆରୀ 5 ତାରିଖ ଦିନ ଚଣ୍ଡିଖୋଲରେ ସେତେବେଳେ ଯାତ୍ରାରାଣୀ ସିଂହବାହିନୀ ନାଟକ ମଞ୍ଚସ୍ଥ କରୁଥିବ, ସୋମବାର ସେଦିନ ସେ ତୁମ ବଜରଙ୍ଗୀର ଯେଉଁ ପ୍ରଥମ ଶୋ ହେବ ସେ ମଞ୍ଚକୁ ଉଠିବେ, ଲିଡ୍ ରୋଲରେ ସେ ଅଭିନୟ କରୁଛନ୍ତି। ଆଜି ଯେଉଁଟା ଟ୍ରେଲର ରିଲିଜ୍ ହେଲା, ସେ ଯାହା ଆଶା କରୁଛନ୍ତି।